ମହାରାଷ୍ଟ୍ରରୁ ମୟୂରଭଞ୍ଜ ଆସିଲା ବାଘୁଣୀ, ଯମୁନା ଗଲା ଜଙ୍ଗଲ। ଜନ୍ତା ଖୋଲିଲା, ବାଘୁଣୀ ମୁହଁ କାଢ଼ି ଚାରିଆଡ଼େ ଜଙ୍ଗଲକୁ ଦେଖିଲା, ଗର୍ଜନ କଲା ଆଉ ଡିଆଁ ମାରି ଶିମିଳିପାଳ କୋର୍ ଏରିଆକୁ ଚାଲିଗଲା। ଏନକ୍ଲୋଜରରୁ ବାହାରି ଶିମିଳିପାଳକୁ ଗଲାବେଳେ ଏହା ଥିଲା ବାଘୁଣୀ ଯମୁନାର ଦୃଶ୍ୟ। ମହାରାଷ୍ଟ୍ରରୁ 900 କିଲୋମିଟର ଦୂରତା ଅତିକ୍ରମ କରି ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ 24 ଘଣ୍ଟା ରଖାଯାଇଥିଲା। ଏତେ ଦୂରରୁ ଆସିଥିବାରୁ ସେ ଏନକ୍ଲୋଜରରେ ବିଶ୍ରାମ ନେଇଥିଲା। ଯମୁନାର ସ୍ୱାସ୍ଥ୍ୟ ଉପରେ ବନ ବିଭାଗ ନଜର ରଖିଥିଲା।
ଯେହେତୁ ସେ ଗୋଟେ ବାହାର ଜାଗାରୁ ଆସିଛି, ତେଣୁ ସେ ବାଘୁଣୀକୁ ଯେମିତି ଆମେ ଦେଖଭାଲ ଏତେ ଭଲ ଭାବରେ କରିବା ତାକି ସିଏ ଏଠିକାର ମାହୋଲରେ ଆଡଜଷ୍ଟ ହେଇଯାଉ ଏବଂ ସିଏ ବଞ୍ଚି ରହୁ। ସିଏ ସର୍ଭାଇଭ କଲେ ଆମ ପାଇଁ ବହୁତ ବଡ ଗର୍ବର ବିଷୟ ହେବ। ଏଇଟା ଗୋଟେ ବହୁତ ବଡ ଖୁସି ଖବର ଆମ ଇଲାକା ପାଇଁ। ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
2023ର ବାଘ ଗଣନା ଅନୁସାରେ ଶିମିଳିପାଳରେ ମୋଟ 39 ମହାବଳ ବାଘ ଅଛନ୍ତି। ଏଥିମଧ୍ୟରୁ 50% କେବଳ କଳା ବାଘ। ଏହି ପ୍ରଜାତିର ମହାବଳଙ୍କ ରୋଗ ପ୍ରତିଷେଧକ ଶକ୍ତି କମ୍। ଏମାନେ ବେଶୀ ବର୍ଷ ବଞ୍ଚିବା ସମ୍ଭାବନା କମ୍। ଭବିଷ୍ୟତରେ ଶିମିଳିପାଳରେ କଳାବାଘର ପ୍ରଜାତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦୁଇଟି ବାଘୁଣୀ ଆଣିବାକୁ ସ୍ଥିର ହୋଇଛି। ତେଣୁ ବାଘ ସଂଖ୍ୟା ବୃଦ୍ଧି ସହିତ ବାଘର ପ୍ରଜାତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା ବନ ବିଭାଗ। ଏନ୍ଟିସିଏର ଅନୁମତି ଓ କେନ୍ଦ୍ର ସରକାରଙ୍କ ସବୁଜ ସଂକେତ ପରେ ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରର ତଡ଼ୋବା ଅଭୟାରଣ୍ୟରୁ ଏକ ମାଇ ମହାବଳ ବାଘ ଯମୁନା ଶିମିଳିପାଳ ଆସିଛି। ଯମୁନାକୁ ନେଇ ବେଶ ଆଶାବାଦୀ ଅଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି।
ବଢ଼ାଇବା ପାଇଁକି। ସୋ ଏଠି ଏଇଟା ଏକ୍ସପେରିମେଣ୍ଟ ନୁହଁ, ଏଇଟା ଗୋଟେ ସୁଚିନ୍ତିତ ପ୍ରକଳ୍ପ, ଯେଉଁଥିରେ ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ୍ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହେବ ପପୁଲେସନ୍, ସେଥିପାଇଁ ଏଇଟା କରାହେଇଛି।
ଏବେ ଆଉ ଏକ ଟିମ୍ ମହାରାଷ୍ଟ୍ରରେ ଅଛି। ଆଉ ଏକ ମାଇ ମହାବଳକୁ ଧରି ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ବୋଲି ଜଣାପଡ଼ିଛି। ଯଶୀପୁରରୁ ଦିଲ୍ଲୀପ ସାହୁ, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।